ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସୁଜିରେ ତିଆରି ହାଲୁଆର ରେସିପି। ଏହାକୁ ଘରେ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଆଜିକାର ଏହି ରେସିପିକୁ ଆମେ ଆରମ୍ଭ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ସୁଜିର ହାଲୱ ତିଆରି କରିବା ପାଇଁ ଗୋଟେ ଗିନା ସୁଜି, ଗୋଟେ ଗିନା ଘିଅ, ଗୋଟେ ଗିନା ଚିନି ଆମକୁ ଦରକାର। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଟିକେ କାଜୁ ଆଉ କିସମିସ୍ ନେଇଛି। ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଏଥିରେ ନେଇପାରିବେ। ମନେ ରଖିବେ, ସବୁ ସମାନ କ୍ୱାଣ୍ଟିଟି ଆମେ ନେବା। ପ୍ରଥମେ ଏଠି ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ 2 ଚାମଚ ଘିଅ ପକାଇବା। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ କାଜୁକୁ ପକାଇବା। କାଜୁକୁ ଆପଣ ଛୋଟ ଛୋଟ କାଟିପାରିବେ, ଆପଣଙ୍କର ଯେମିତି ଟେଷ୍ଟ ଅନୁସାରେ ଆପଣ ସେମିତି ଏଥିରେ ୟୁଜ୍ କରିପାରିବେ। ମୁଁ ଏମିତି ବଡ଼ ବଡ଼କୁ ହାଲକା ଫ୍ରାଏ କରିନେବି। ଏବେ ଆମେ ଏଥିରେ କିସମିସ୍ ପକାଇବା। କିସମିସ୍ ଆମେ ଟିକେ ପରେ ପକାଇବା, କାରଣ ଏଇଟା ଶୀଘ୍ର ଟିକେ ଫ୍ରାଏ ହେଇଯାଇଥାଏ, ତ ଆଗରୁ ପକାଇବା ନାହିଁ। ଏହାକୁ କାଜୁ ଟିକେ ହାଲକା ଫ୍ରାଏ ହେଇଗଲା ପରେ କିସମିସ୍କୁ ପକାଇବା। କୁ ମଧ୍ୟ ହାଲକା ଭାଜି ନେବା ଆଉ ତାପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ବେଶୀ ଡାର୍କ କରିବା ନାହିଁ, ହାଲକା କଲର୍ ହେଲା ପରେ ଏହାକୁ ଏହିପରି ବାଉଲରେ କାଢ଼ି ନେବା। ତ ଆଉ ବାକି ତକ ଘିଅ ମୁଁ ଏଥିରେ ଆଡ଼୍ କରିନେଉଛି। ସବୁ ଘିଅକୁ ଆଡ଼୍ କରିବା। ମନେ ରଖିବେ, ଏଥିରେ ଆମେ ଯେତିକି ସୁଜି ନେବା ସେତିକି ଘିଅ ଆଉ ସେତିକି ଚିନି ଦେବା। ଘିଅକୁ ଗରମ ହେବା ପାଇଁ ଦେବା। ଘିଅ ଏଥର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗିନା ସୁଜି ନେଇଥିଲେ ତାକୁ ଆମେ ଏଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଏହାକୁ ଲଗାତାର ଏହିପରି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ସୁଜି ପୋଡ଼ିଯିବ। ତେଣୁକରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଏହାକୁ ବାରମ୍ବାର ଏହିପରି ଗୋଳଉଥିବା। ଦେଖିପାରୁଥିବେ, ଘିଅରେ ସୁଜିକୁ ପକାଇବା ପରେ ସୁଜି ପୁରା ଘିଅକୁ ଆବଜର୍ଭ କରିନେଇଛି। ଧୀରେ ଧୀରେ ଯେତେବେଳେ ଏହାକୁ ଆଉ କିଛି ସମୟ ଯିବ, ଏହା ପୁରା ପତଳା ହେଇଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ ରଖିକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳେଇବା। ସୁଜିର କଲର୍ ଯେ ପର୍ଯ୍ୟନ୍ତ ଟିକେ ଚେଞ୍ଜ ନ ହେଇଛି ଆଉ ସୁଜିର ଭଲ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜୁଥିବା। ଦେଖନ୍ତୁ, ଏଇଠି ଘିଅ ପ୍ୟାନ୍ରୁ ଛାଡ଼ିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ପ୍ୟାନ୍ରୁ ସୁଜିରୁ ଘିଅ ଗୁଡ଼ିକ କେମିତି ଅଟୋମେଟିକ୍ ଛାଡ଼ିବା ଆରମ୍ଭ କରିଦେଲାଣି ଆଉ ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍। ଆପଣ ଜାଣିପାରିବେ ଯେ ସୁଜିରୁ ଯେତେବେଳେ ଆମେ ଭାଜିବା ଟାଇମ୍ରେ ହିଁ ଘିଅ ଅଟୋମେଟିକ୍ ଯେତେବେଳେ ଏହିପରି ସ୍ପ୍ରେଡ଼ ହେଇକି ବାହାରିବ, ଦେଖୁଛନ୍ତି ଆପଣ, ଆଉ ସୁଜିର କଲର୍ ବି ଆମର ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏତିକି ହିଁ ଆମେ ସୁଜିକୁ ଭାଜିବା ଆଉ ଏହାପରେ ଆମେ ପାଣି ଏଥିରେ ଆଡ଼୍ କରିବା। ତ ଅଧିକା ସୁଜିକୁ ଭାଜିବେ ନାହିଁ। ଯେମିତି ହିଁ ସୁଜିର କଲର୍ ଚେଞ୍ଜ ହେବ ଆଉ ଘିଅ ଅଟୋମେଟିକ୍ ପ୍ୟାନ୍ରୁ ଏପରି ବାହାରିବା ଆରମ୍ଭ କରିବ, ସେତିକି ବେଳେ ହିଁ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଆଉ ଦେଖନ୍ତୁ, କେତେ ଘିଅ ଆମର ପ୍ୟାନ୍ରୁ ଅଟୋମେଟିକ୍ ଏହା ସ୍ପ୍ରେଡ଼ ହେଉଛି। ଆଉ ଏଇ ଟାଇମ୍ରେ ହିଁ ଆମେ ଏଥିରେ ପାଣି ଦେବା। ତ ମୁଁ ଯେଉଁ ଗିନାରେ ସୁଜିକୁ ମାପିକି ନେଇଥିଲି, ସେଇ ଗିନାରେ ଆମେ 3 ଗିନା ପାଣି ଦେବା। ତ ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ସେଇ ଗିନାରେ ମାପିକି ଦେବି। ଆପଣ ଯେଉଁ ଜାଗାରେ ମାପିକି ନେବେ ସେଇ ଜାଗାରେ ହିଁ ମାପିକି 3 ଗିନା ପାଣି ଏଥିରେ ଆଡ଼୍ କରିବେ। ତ ଆପଣଙ୍କର ସୁଜି ହାଲୱ ପୁରା ପରଫେକ୍ଟ ହେବ, ବହୁତ ହି ବଢ଼ିଆ ହେବ, ପୁରା ଦାନା ଦାନା ହେଇକି ହେବ, ବହୁତ ହି ବଢ଼ିଆ ସେ ହେବ। ଆଉ ଆଞ୍ଚକୁ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏହାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଏଇଟା ଲମ୍ସ ହେଇଯିବ। ତ ଭଲ ଭାବରେ ପୁରା ମିକ୍ସ କରିକି ଗୋଳେଇବା। ଦେଖନ୍ତୁ, ଟିକେ ଭଲ ଭାବରେ ପୁରା ମିକ୍ସ କରିବା ଆଉ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇବା। ଏଇ ଷ୍ଟେଜ୍ରେ ବିଲକୁଲ ବି ଘାଣ୍ଟିବା ବନ୍ଦ କରିବେ ନାହିଁ, ନହେଲେ ଏଇଟା ତଳୁ ପୋଡ଼ିଯିବ। ତେଣୁ କଣ୍ଟିନ୍ୟୁଅସଲି ଏହାକୁ ଗୋଳଉଥିବେ। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ରଖିଥିଲେ ତାକୁ ଏଥିରେ ପକାଇବା ଆଉ ଭଲ ଭାବରେ ଗୋଳାଇବା। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ଏବେ ଆମେ ଗୋଟେ ଗିନା ଚିନିକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଚିନିକୁ ମିଶାଇବା ପରେ ଆପଣ ଦେଖିପାରୁଥିବେ ଏଇଟା ପତଳା ହେଇଯାଇଛି। ତ କିଛି ବି ନାହିଁ, ଏହାକୁ ଲଗାତାର ଏହିପରି ଟିକେ ସମୟ ଆମେ ଏହାକୁ କୁକ୍ କରିବା, ଏହିପରି କଣ୍ଟିନ୍ୟୁଅସଲି ଗୋଳଉଥିବା। ତ ଏଇଟା ଅଟୋମେଟିକ୍ ଗାଢ଼ା ହେଇଯିବା ଆରମ୍ଭ କରିବ। ଆଉ ଦେଖନ୍ତୁ, ଆମର ସୁଜିର ଟେକ୍ସଚର୍ କେମିତି ଅଛି, ପୁରା ହାଲୱ ପରି, ପୁରା ପରଫେକ୍ଟ ଆମର ହାଲୱ ଏଠି ରେଡ଼ି ହେଇଯିବ। ଆଉ କିଛି ସମୟ ପରେ ଦେଖିବେ ପୁରା ଦାନା ଦାନା ହେଇକି ସୁଜି, ଆମର ସୁଜିର ହାଲୱ ପୁରା ଦାନା ଦାନା ହେଇକି ଆପଣ ଦେଖିପାରୁଥିବେ ଏଇଟା କେତେ ମୋଟା ହେଇଗଲାଣି ଏବେ। ତ ଏବେ ଆମେ ଏତିକି ହିଁ ଆମକୁ ଦରକାର। ଏଇଟା ଯେତେବେଳେ ଥଣ୍ଡା ହେଇଯିବ ଆହୁରି ଏଇଟା ସେଟ୍ ହେଇଯିବ।
ତ ଏବେ ଆମେ ଇଣ୍ଡକ୍ସନ୍ ଚୁଲାକୁ ମୁଁ ଅଫ୍ କରିଦେବି ଆଉ ଏହାକୁ ଆମେ ବାଉଲରେ କାଢ଼ି ନେବା। ଆଉ ଦେଖନ୍ତୁ, ଆମର ସୁଜିର ହାଲୱା ଏଇଠି କେତେ ସୁନ୍ଦର ଦାନା ଦାନା ହେଇକି ପୁରା ରେଡ଼ି ହେଇଯାଇଛି। ତା ଟେକ୍ସଚର୍ ଦେଖନ୍ତୁ, ପୁରା ଦାନା ଦାନା। ଏଇଠି ମୁଁ ବାଉଲରେ ସର୍ଭ କରୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତା କଲର୍ ବହୁତ ସୁନ୍ଦର ଆସିଛି। ଖାଇବା ପାଇଁ ମଧ୍ୟ ସେତିକି ପୁରା ସୁଆଦିଆ ଲାଗିବ ଯେତିକି ଦେଖାଯାଉଛି। ଦେଖନ୍ତୁ, ଆଜିକାର ମୋର ଏଇ ସୁଜିର ହାଲୱାକୁ ଦେଖନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆପଣ ଏହିପରି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦେବେ। ମୁଁ ଜଲ୍ଦି ହିଁ ସେଇ ଭିଡ଼ିଓକୁ ଅପଲୋଡ଼ କରିବି। ଆଉ ଦେଖନ୍ତୁ, ଆମର ସୁଜିର ହାଲୱ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ପୁରା ତା ସୁଜିର ଟେକ୍ସଚର୍ ଦେଖନ୍ତୁ, ପୁରା ଦାନା ଦାନା ହେଇକି ମାନେ ପୁରା ରେଡ଼ି ହେଇଯାଇଛି। ଏହିପରି ସୁଜିର ହାଲୱ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ହେଇଛି। ତ ଏହିପରି ସୁଜିର ହାଲୱ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ଆପଣଙ୍କର ସୁଜିର ହାଲୱ କେମିତି ହେଇଛି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।